ଗଛ ତ ବହୁତ ଲଗା ହେଇଛି, 10 ବର୍ଷ ଧରି ଗଛ ଲାଗିଲାଣି। ଆଉ ନାଇଁ, ଖୁସି ତ ଲାଗିଲା ବହୁତ, କିନ୍ତୁ ଆଉ କିଛି ପିଲା ଦେଖିଲେ ବି କାମ କରିପାରିବେ, ଭଲ ଲାଗିବ ତାଙ୍କୁ ସେ ଜିନିଷଟା। ଗୋଟେ 2014 ମସିହାରୁ ଗଲିଣି କାମ, 10 ବର୍ଷ। ଯିଏ ବି ପରିବେଶ ପାଇଁ କାମ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ବି କରନ୍ତୁ, କିଛି ଅସୁବିଧା ନାହିଁ, ଭଲ। ଗାଁ ଲୋକ ବି ବହୁତ କଥା କହିବେ, ତେଣୁକରି ଆମେ ସେଇଟାକୁ ଶୁଣିଲେ କାମ ଆଗକୁ କରିପାରିବାନି। ତେଣୁ ଯେ ଭାଇ, ଯେ ଭଉଣୀ ପରିବେଶ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ଜାରି ରଖନ୍ତୁ। ଆଉ ବିରୋଧ କରୁଥିବା ଲୋକଙ୍କ କଥା କେବେ ଶୁଣନ୍ତୁନି। ସେ ବାପା ବି ହୁଅନ୍ତୁ, ପରେ ବି ସାହାଯ୍ୟ କରିବେ, କାହିଁକିନା ସେମିତି ବି ହେଇଛି। ହଁ, ମାନେ ବାପା ଯେତେବେଳେ ପ୍ରଥମେ ଗଛ ଲଗାଉଥିଲି, ବିରୋଧ କରୁଥିଲେ। ସେକେଣ୍ଡ ନାଇଁ, ମୁଁ ବାହାରକୁ ବି ବାହାରିଲି ବିରକ୍ତ ହେଇକି, କିନ୍ତୁ ସିଏ ମୋତେ ସାହାଯ୍ୟ କଲେ, ଗଛରେ ପାଣି ଦେଲେ ଆଉ ଗଛ ବି ବଞ୍ଚେଇକି ରଖିଲେ। ଗୋଟେ ଖୁସି ଲାଗିଲା। ଗଛ ବି ଲାଗେ, ଆଜି ସୁଦ୍ଧା ବି ଚାଲିଛି, ଏବେ ବି ଗଛ ଲାଗୁଛି। ଆଉ ଏବେ ଆଉ ଘରେ ବି ବାପା କିଛି କହୁନାହାନ୍ତି, କହୁଛନ୍ତି ହଉ, ସେ ଯାହା କରୁଛି କରୁ, ଏମିତି। ଧରିତ୍ରୀ ଆସିକି ତ ବହୁତ ଭଲ ଲାଗିଲା। ଆଉ ଆମ ଏଇଭଳିଆ ଯେତେ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ନେବା ପାଇଁ ତାଙ୍କର ଏଇଟା ଧରିତ୍ରୀର ଗୋଟେ ପ୍ରୟାସ ଭଲ ଭଲ ଲାଗିଲା ଶୁଣି।